ଘରୁ ଯାତ୍ରା ଦେଖିବାକୁ ଯାଇଥିବା ଯୁବକଙ୍କ ମୃତଦେହ ପୋଲ ତଳୁ ଉଦ୍ଧାର। ପୋଲିସ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ କଲେ ତଦନ୍ତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମ ରାସ୍ତାରେ ଏକ ପୋଲ ତଳେ ଏକ ମୃତଦେହ ପଡ଼ିଥିବାର ଦେଖି ଗ୍ରାମବାସୀ ଉଦଳା ଥାନାକୁ ଖବର ଦେଇଥିଲେ। ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକ୍ତିକାନ୍ତ କୁଲୁ, ଦାୟିତ୍ୱରେ ଥିବା ଅଫିସର ଶ୍ରୀଯୁକ୍ତ ଆର୍.କେ. ନାୟକ ନିଜ କାର୍ଯ୍ୟରତ ଷ୍ଟାଫମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଡକାଇ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ କରୁଛି। ମୃତକ ଜଣକ ହେଲେ ଉଦଳା ବ୍ଲକ ଶାଳମୁଣ୍ଡୁଳି ଗ୍ରାମର ବିଷ୍ଣୁପତି ନାୟକ। ସୂଚନା ମୁତାବକ, ବିଷ୍ଣୁପତି ନାୟକ ଏକ ଆଲୁମିନିୟମ କାରଖାନାରେ ଡ୍ରାଇଭର ଭାବରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିଲେ। ଗତକାଲି ସନ୍ଧ୍ୟା ସମୟରେ କାର୍ଯ୍ୟ ସାରି ନିଜ ଗ୍ରାମକୁ ଫେରି ଯାତ୍ରା ଦେଖିବାକୁ ନିଜ ବଡ଼ ଭଉଣୀ ଘର ଗ୍ରାମ ରାଢ଼କୁ ଯିବାକୁ କହି ଘରୁ ରାତି 10ଟା ସମୟରେ ବାହାରି ଆସିଥିଲେ। ରାଢ଼ ଗ୍ରାମରେ ରାତ୍ରିରେ ଯାତ୍ରା ପଡ଼ିଆରେ ରାତି 1ରୁ 1:30 ମଧ୍ୟରେ ନିଜ ଭଣଜା ଧନଞ୍ଜୟ ତାଙ୍କୁ ଦେଖିଥିବା କଥା ପୋଲିସ ଆଗରେ ପ୍ରକାଶ କରିଥିଲା। ସାଇଣ୍ଟିଫିକ୍ ଟିମ୍ ବିଷ୍ଣୁପତି ପଡ଼ିଥିବା ସ୍ଥାନରେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଗ୍ରାମର ପୂର୍ବତନ ସରପଞ୍ଚ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ଘଟଣାସ୍ଥଳରୁ 1 କିଲୋମିଟର ଦୂର ଗ୍ରାମର ହାଇସ୍କୁଲ ପଛପଟ ରାସ୍ତାରେ ଥିବା ତାଳଡିଆ ଗ୍ରାମର ରମେଶ ସିଂ ନିଜେ ରହୁଥିବା ଶ୍ୱଶୁର ଘରକୁ ସନ୍ଧାନୀ କୁକୁର ପହଞ୍ଚିବାରୁ ସନ୍ଦେହରେ ପୋଲିସ ରମେଶକୁ ଉଦଳା ଥାନାକୁ ନେଇ ପଚରାଉଚରା ଜାରି ରଖିଥିବା ବେଳେ କେଉଁ କାରଣ ପାଇଁ ବିଷ୍ଣୁକୁ କିଏ ସେଠାକୁ ଆଣି ପକାଇଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପୋଲିସର ସଠିକ୍ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇ ଦେଇଛି।
କ'ଣ ନାଁଟା?
ଚନ୍ଦୁ ଆଜ୍ଞା।
ହଁ, କ'ଣ ହେଇଛି ଘଟଣା?
ଘଟଣା କାଲି ମାନେ ସେ ହେଉଛନ୍ତି ମୋ ମାମୁଁ। କାଲି ଆସିଥିଲା, ଆମ ଗାଁରେ ଯାତ୍ରା ହେଉଥିଲା। କାଲି ଦେଖିଥିଲି ମୁଁ ତାଙ୍କୁ 2ଟା ଖଣ୍ଡ ଟାଇମ୍ରେ ଦେଖିଥିଲି। ଆଉ ତାଙ୍କ ସାଙ୍ଗରେ କଥା ହେଲି, ସେ ଆଉ କଥା ହେଲେନି ମୋ ସାଙ୍ଗରେ। ହଁ, ସେ ଦେଇ ଖାଲି ପଳେଇ ଆସିଥିଲେ। ଆଉ ମୁଁ ଭାବିଥିଲି ସେ ଘରକୁ ଯିବେ ବୋଲି, ସେ କାହିଁ ଘରକୁ ବି ଆଉ ଆସିନାହାନ୍ତି। ଆଜି ସକାଳେ ବି ଫୋନ୍ କରି ଭାଇ ମୋତେ କହିଲା ଯେ ମାମୁଁ ଏକ ଏକ୍ସପର୍ଟ କରିଯାଇଛନ୍ତି ଏ ଜାଗାକୁ ଆଉ ବୋଲି।
କ'ଣ କେମିତି କ'ଣ ହେଇଛି ଭାବୁଛନ୍ତି?
ଆଉ ମୁଁ ଭାବୁଛି ଯେ ଏଇଟା କିଛି ମର୍ଡ଼ର ପ୍ଲାନ୍ ହେଇଛି ଆଉ।
ପୂର୍ବରୁ ତାଙ୍କର କାହା ସାଙ୍ଗରେ ଶତ୍ରୁତା ଥିଲା କି?
ପୂର୍ବରୁ ଶତ୍ରୁ କିଛି ଅଛନ୍ତି ଆଜ୍ଞା, ଗାଁରେ କିଛି ଅଛନ୍ତି, ତାଙ୍କ ଗାଁରେ କିଛି ଅଛନ୍ତି।
ସେମାନଙ୍କ ନାମ ଜାଣିଛନ୍ତି?
ନାଇଁ ଆଜ୍ଞା, କହିପାରିବିନି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବସେନ ମାର୍ଣ୍ଡି, ପୂର୍ବତନ ସରପଞ୍ଚ, ରାଢ଼ ଗ୍ରାମ ପଞ୍ଚାୟତ, ଆଉ ମୋ ଗାଁ ରାମଚନ୍ଦ୍ରପୁର।
ସାର୍, ଯେଉଁ ଦେଖିଲୁ ଆମେ ଗୋଟେ ପୋଲ ତଳେ ଗୋଟେ ଡେଡ଼୍ ବଡ଼ି ମିଳିଲା, ତ ସାର୍ କ'ଣ କହିବେ ତା ବାବଦରେ ସରପଞ୍ଚ ହିସାବରେ?
ଆଜ୍ଞା, ଆଜି ଭୋର 6:30 ବେଳେ ମୋ ପାଖକୁ ଗୋଟେ ଫୋନ୍ ଗାଁରୁ ଗଲା କି ଆମ ଗାଁର ସେ ବନ୍ଧ ତଳ ପୋଲ ପାଖରେ କେହି ଜଣେ ମରି ପଡ଼ିଥିବାର ଖବର ମୋ ପାଖକୁ ଗଲା ଏବଂ ମୁଁ ତତ୍କ୍ଷଣାତ୍ ଆସି ଦେଖିଲି ପୋଲ ପାଖରେ ବାଇକ୍ ଗୋଟେ ସ୍ୱାଭାବିକ ପାଖରେ ଛିଡ଼ା ହେଇଛି ଏବଂ ସେ ଲୋକଟି ପୋଲ ତଳେ ପଟେଇକି ପଡ଼ିଛନ୍ତି। ଆମେ ଅନୁଧ୍ୟାନ କରି ଦେଖିଲୁ ସେ ମୃତ ଅବସ୍ଥାରେ ଅଛନ୍ତି। ଆଉ ଏହା ଆଜ୍ଞା ଆମେ ଯେତିକି ଅନୁଧ୍ୟାନ କଲୁ, ଏହା ସେ ସୁପରକଳ୍ପିତ ଘଟଣାରେ ତାଙ୍କୁ ମାରି ଦିଆଯାଇଛି। ଇଏ ସେଇଠି ପୋଲ ତଳରେ ସେ ସ୍ୱାଭାବିକ ଭାବରେ ପଡ଼ିକି ମରିନାହାନ୍ତି। ଆମେ ଆଉ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଖବର ଦେଲୁ। ତତ୍କ୍ଷଣାତ୍ ଉଦଳା ପୋଲିସ ଆସି ସେଠାରେ ପହଞ୍ଚିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି ଆଉ ଅନୁସନ୍ଧାନ କୁକୁର ମଧ୍ୟ ଆସିଥିଲେ। ଅନୁସନ୍ଧାନରେ ସେ ଚାଲିଛି ତଦନ୍ତ। ଆଉ ଆମେ ଅନୁମାନ କରୁଛୁ ଏହା ଆମ ଉଦଳା ପୋଲିସ ଯଦି ତାଙ୍କର ସକ୍ରିୟ ଭାବରେ ପଦକ୍ଷେପ ନିଅନ୍ତି ଆଉ ତନାଘନା କରନ୍ତି, ନିଶ୍ଚିତ ଭାବରେ କେହି ଆସାମୀ ଧରା ପଡ଼ିବେ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।